आज ही डाउनलोड करें और अपने पसंदीदा शोज का आनंद लें।
ପ୍ରତ୍ୟେକ ମଣିଷର ହୃଦୟ ତା ସହିତ ଯୋଡ଼ି ହେଇଥିବା ସତ୍ୟତାକୁ ଜାଣିଥାଏ। ଏବେ ଆପଣ କୁହନ୍ତୁ, ଆପଣଙ୍କ ସତ୍ୟତା କ'ଣ?
ତୁ ମୋ ଝିଅ, ଆଉ ମୋ ଝିଅ କ'ଣ ମୁଁ ଭଲ ଭାବରେ ଜାଣିଛି। ମୋ ଝିଅ ଏ ଘର ପାଇଁ କ'ଣ ନ କରିଛି। ଏ ଆଦ୍ୟା ଯଦି ଆଜି ବଞ୍ଚିଛି କେବଳ ମୋ ଝିଅ ପାଇଁ। ଏ ଘର ପାଇଁ ସେ ଏତେ ସବୁ ତ୍ୟାଗ କରିସାରିଲା ପରେ ତମେ ମାନେ ସମସ୍ତେ ମିଶିକି ତା ସାଙ୍ଗରେ ଏମିତି ବ୍ୟବହାର କରୁଛ। ତମମାନଙ୍କୁ ଟିକେ ଖରାପ ଲାଗୁନି? ଆରେ, ତମ ମାନଙ୍କୁ ତ ଲାଜ ଲାଗିବା କଥା।
ଲାଜ ଆମମାନଙ୍କୁ ଲାଗିବା କଥା? ଝିଅ ଯେମିତି ମା ସେମିତି ଆଉ।
ଲାଜ ତ ଆପଣଙ୍କୁ ଲାଗିବା କଥା। ଆପଣଙ୍କ ଝିଅ ଜଣେ ପାର୍ଟ ଟାଇମ୍ ଡକ୍ଟର ଆଉ ଫୁଲ୍ ଟାଇମ୍ କ୍ରିମିନାଲ।
ଏକଥା ଆପଣ ଆମକୁ ଜଣେଇ ନାହାନ୍ତି କେମିତି? ହଁ, ଜଣେଇଥାନ୍ତେ କେମିତି? ତା ଛଡ଼ା ଏସବୁ କଥା ଯଦି ପ୍ରଥମରୁ ଜଣାଥାନ୍ତା, ତାହେଲେ ମୁଁ ତାକୁ ଏ ଘର ଭିତରକୁ ପଶିବାକୁ ଦେଇନଥାନ୍ତି। ଶୀଘ୍ର ଆପଣ ଆପଣଙ୍କର ଝିଅକୁ ଏଠୁ ନେଇଯାଆନ୍ତୁ, ନହେଲେ ମୁଁ ଶୁଭ ନାଁରେ ଥାନାରେ କେସ୍ ଦେବି।
ଶୁଣୁଛୁ ତ ଶୁଭ, ଏବେ ତ ମନକୁ ଶାନ୍ତି ମିଳିଗଲା ନା? ଆଉ କ'ଣ ଶୁଣିବାକୁ ଠିଆ ହେଇଛୁ ଏଠି? ଏଇ ଆଦ୍ୟା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛୁ। ବାବା ଆଉ ମୁଁ ତତେ କେତେ ବୁଝେଇଛୁ ମା, ଆମ କଥା ଟିକେ ବି ଶୁଣିଲୁନି। ନିଜ ବାହାଘରକୁ ଗୋଡ଼ରେ ଆଡ଼େଇ ଏଠିକି ଚାଲି ଆସିଲୁ। ଆଉ କ'ଣ ଶୁଣିବା ବାକି ରହିଲା? କାହିଁକି ଠିଆ ହେଇଛୁ ମା? ଏମାନେ ମଣିଷ ଚିହ୍ନି ପାରିଲେନି। ଚାଲ ମା, ମୋ ସାଙ୍ଗରେ ଘରକୁ ଚାଲ। ବ୍ୟାଗ ଧ, ଚାଲ ଘରକୁ।
ଜେଜେମା, ମୋ ଆଦ୍ୟର ଧ୍ୟାନ ନେବେ।
ଏ ଚାଲ ଯା। ଏଇ ଇମୋସନାଲ ବ୍ଲାକମେଲ କରିବା ବନ୍ଦ କର, ବୁଝିଲୁ? ଆମ ଘର କଥା ଆମେ ବୁଝିପାରିବୁ। ଯା ଏଠୁ।
ଚାଲ ଶୁଭ, ଚାଲ ପରା କହୁଛି।
Doctor aunty, doctor aunty.
ଜେଜେମା, ତାମାନେ ମୋ କିଏ ଦୁନିଆରେ ଆଉ ନାହାନ୍ତି।
ଡକ୍ଟର ପ୍ରଶାନ୍ତ ଆମ ଫେଭରରେ କାହିଁକି ରିପୋର୍ଟ ବନେଇବେ?
ସେ ଡକ୍ଟର ପ୍ରଶାନ୍ତଙ୍କୁ ଯାଇକି କହିଦେବ ରିଚା ପ୍ରଧାନ କହିଛି।
ଯଦି ସେ ରିପୋର୍ଟକୁ ନେଇ ଆମକୁ ଯଦି କୋର୍ଟରେ କିଏ ଚ୍ୟାଲେଞ୍ଜ କରେ?
ତମେ ଭୁଲି ଯାଉଛ ବୋଧେ, ଦାସ ପଟ୍ଟନାୟକ ଫ୍ୟାମିଲିର ଏ ଦୁନିଆରେ କେହି ବି ବଞ୍ଚିକି ନାହାନ୍ତି। ଆମକୁ କିଏ ଚ୍ୟାଲେଞ୍ଜ କରିବ? ହଁ।
ଜେଜେମା, ମୋ ଉପରେ ବିଶ୍ୱାସ କର ଜେଜେମା, ସେ ହିଁ ମୋ ବାବା। ଯଦି ସେ ମୋ ବାବା ହେଇନଥାନ୍ତେ, ତାହେଲେ ସିଏ କ'ଣ ମୋ ଜେଜେମା ଆଉ ଜେଜେବାବାଙ୍କୁ ଶାନ୍ତି ପୂଜା କରିବା ପାଇଁ ଯାଇଥାନ୍ତେ? ତମେ ନିଜେ କୁହ ଜେଜେମା, ମୁଁ ଠିକ କହୁଛି ନା ଭୁଲ କହୁଛି? ମୋ ଉପରେ ବିଶ୍ୱାସ କର।
ମାନେ ଅକି ତାଙ୍କ ବାବା ଆଉ ମାମାଙ୍କର ଶାନ୍ତି ପୂଜା ପାଇଁ ନଦୀ ପାଖକୁ ଯାଇଥିଲେ।
ମୁଁ କ'ଣ ଭୁଲ କରିଛି ମା? କାହାର କ'ଣ କ୍ଷତି କରିଛି ମୁଁ? ଯଦି ସିଏ ମୋର କେହି ନୁହନ୍ତି, ତାହେଲେ କାହିଁକି ତାଙ୍କ ସହିତ ମୋର ଭେଟ କରେଇଲୁ? ଯଦି ସିଏ ମୋ ଭାଗ୍ୟରେ ନାହାନ୍ତି, ତାହେଲେ କାହିଁକି ତାଙ୍କ ପ୍ରତି ମୋ ମନରେ ଏତେ ପ୍ରେମ ଭରିଦେଲୁ? କ'ଣ ପାଇଁ, କ'ଣ ପାଇଁ ତାଙ୍କ ସ୍ତ୍ରୀର ହୃଦୟ, ତାଙ୍କ ସ୍ତ୍ରୀର ସ୍ନେହ ମମତା ମତେ ଦେଇଛୁ? କ'ଣ ପାଇଁ ମା, କ'ଣ ପାଇଁ? ଆପଣ?
ଦେଖ, ଯଦି ତମକୁ ଲାଗୁଛି ମୁଁ ଗୋଟେ କ୍ରିମିନାଲ, ଗୋଟେ ଖୁନି ବୋଲି, ତାହେଲେ ତମେ ପୁଲିସକୁ ଡାକିପାର। ସେମାନେ ମୋତେ ଆରେଷ୍ଟ କରି ନେଇଯିବେ।
ଆପଣ ସେମିତି କୁହନ୍ତୁନି। ସେ ରିପୋର୍ଟ କ'ଣ କହୁଛି ମୁଁ ନିଜେ ବି ଜାଣିନି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ମୋ ହୃଦୟର କଥା ଶୁଣି ଆସିଛି। ଆଉ ମୋ ହୃଦୟ କହୁଛି ଆପଣ ହିଁ ହେଉଛନ୍ତି ମୋ ଆଦ୍ୟାର ବାବା, ମୋ ଶଙ୍ଖା ସିନ୍ଦୁର, ମୋ ସ୍ୱାମୀ ଆପଣ।
ଯଦି ତୁମ ନିଜ ଉପରେ ଏତେ ଆତ୍ମବିଶ୍ୱାସ, ତାହେଲେ ତମେ କାନ୍ଦୁଛ କ'ଣ ପାଇଁ? ତମ ଆଖିରେ ଏ ଲୁହ କ'ଣ ପାଇଁ?
ଆପଣ ମନ୍ଦିରରେ ମାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ଆଉ ମୁଁ ମୋ ମନର କଥା ସବୁ ମାଙ୍କୁ ଜଣେଇ ସାରିଛି। ଆଉ ଏକଥା ବି ସତ, ପ୍ରତ୍ୟେକ ମଣିଷର ହୃଦୟ ତା ସହିତ ଯୋଡ଼ି ହେଇଥିବା ସତ୍ୟତାକୁ ଜାଣିଥାଏ। ଏବେ ଆପଣ କୁହନ୍ତୁ, ଆପଣଙ୍କ ସତ୍ୟତା କ'ଣ?
ଯଦି ମୁଁ ମୋ ଜୀବନର ସତ୍ୟତା ବିଷୟରେ କହିପାରୁଥାନ୍ତି, ତାହେଲେ ତମକୁ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁନଥାନ୍ତା। ମୋ ଜୀବନରେ ଘଟିଥିବା ଘଟଣା ସବୁ ଭାବିଲା ବେଳକୁ ମୋ ମୁଣ୍ଡ ବୁଲେଇ ଦେଉଛି। କେମିତି ଗୋଟେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି ମୋତେ। କେତେବେଳେ କେଉଁ କଥା ମନେ ପଡ଼ୁଛି ତ କେତେବେଳେ କିଛି ବି କଥା ମନେ ପଡ଼ୁନି। ଏମିତି ମୋ ସହିତ କାହିଁକି ହେଉଛି ମୁଁ ନିଜେ ବି ବୁଝିପାରୁନି, ନିଜେ ବି ବୁଝିପାରୁନି।